ବଦଳିବେ କି କଂଗ୍ରେସ ହାଇକମାଣ୍ଡ? ବରିଷ୍ଠ ନେତାଙ୍କ ଚିଠି ପରେ ସୋନିଆ ଗାନ୍ଧୀ ପଦବୀ ଛାଡ଼ିବା ଚର୍ଚ୍ଚା। ଆଜି ଦିଲ୍ଲୀରେ ବସୁଛି ସିଡବ୍ଲ୍ୟୁସି ବୈଠକ। ସୋନିଆଙ୍କ ସମର୍ଥନରେ ବାହାରିଲେ କିଛି ପୁରୁଖା ନେତା। ରାହୁଲଙ୍କ ପାଇଁ ପୁଣି କେତେକଙ୍କ ଲବି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଆଜିଠୁ 26 ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ଖୋଳତାଡ଼ ଜାରି। ଆଜି ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ହୋଇପାରେ ପଚରାଉଚରା। ପରିବାର ଲୋକଙ୍କୁ ବି ହୋଇପାରେ ଜେରା। ବାନ୍ଦ୍ରା ଫ୍ଲାଟ୍ରେ ହେଲା ଦ୍ୱିତୀୟ ଥର କ୍ରାଇମ୍ ସିନ୍ ରିକ୍ରିଏଟ୍। ମାତିଛନ୍ତି ସାଇବର ଠକ। ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ସମ୍ପର୍କୀୟଙ୍କୁ ମାଗୁଛନ୍ତି ଟଙ୍କା। ସାଙ୍ଗମାନଙ୍କଠୁ ଜାଣିବା ପରେ ଏତଲା ଦେଲେ ନବରଙ୍ଗପୁରର ସାମ୍ବାଦିକ ବାଙ୍କବିହାରୀ ବିଶୋଇ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବା ପରେ ବ୍ରହ୍ମପୁରରୁ ହଟିଲା କଟକଣା। ସହରକୁ ଯିବା ଆସିବାରେ କୌଣସି ପ୍ରତିବନ୍ଧକ ନାହିଁ। ରାତି 8ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଟ୍ୱିଟ୍ କରି ସୂଚନା ଦେଲା ନଗର ନିଗମ। ଆଜିଠୁ ସ୍ୱାଭାବିକ କାର୍ଯ୍ୟ କରିବ ରାଜ୍ୟର ସବୁ କୋର୍ଟ ଓ ଟ୍ରାଇବ୍ୟୁନାଲ। ପୂର୍ବ ସମୟ ନିର୍ଘଣ୍ଟରେ ଅଦାଲତ ଚାଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓ କନଫରେନ୍ସିଂ ଜରିଆରେ ହେବ କାର୍ଯ୍ୟ। ଆବଶ୍ୟକ ନଥିଲେ ସାକ୍ଷୀ ଓ ଅଭିଯୁକ୍ତଙ୍କୁ ହାଜର ନ କରିବାକୁ ଉଲ୍ଲେଖ। ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ଧାନ ରୋଇଲେ ବାଲେଶ୍ୱର ଜିଲ୍ଲା ସାବିରା ପଞ୍ଚାୟତର ଲୋକେ। ମାଲକାନଗିରି, କୋରକୋଣ୍ଡା, ସିଦ୍ଧେଶ୍ୱରପୁରରେ ବି ସମାନ ଅବସ୍ଥା। ମହାକାଶରୁ ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଗ୍ରହାଣୁ ପିଣ୍ଡ 2018 VP1। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବ ଦିନ ପୃଥିବୀ ସହ ଧକ୍କା ହେବା ନେଇ ନାସାର ଆଶଙ୍କା। ଘଟିବନି କୌଣସି ବିପଦ।